ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
କାଗଜ ଟୁକୁଡ଼ା ଖୋଲିବ କି ରହସ୍ୟ? ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ବାହାରିଲା 20ରୁ ଅଧିକ କାଗଜ ଖଣ୍ଡ। ହତ୍ୟାର କାରଣ ଚିଠିରେ ଲେଖିଥିଲେ ଅଭିଯୁକ୍ତ ଗୋପାଳ। ଧରାପଡ଼ିବା ପରେ ଚିରି କରିଦେଇଥିଲେ ଫ୍ଲସ୍। ନବ ଦାସଙ୍କୁ ହତ୍ୟା ଦିନ ଯୁବକଙ୍କ ହାତରେ ଥିବା ବନ୍ଧୁକକୁ ନେଇ ଚର୍ଚ୍ଚା। ଅଭିଯୁକ୍ତ ଗୋପାଳକୁ କାବୁ ବେଳେ ଜଣେ ଯୁବକଙ୍କ ହାତରେ ଦେଖିବା ପାଇଁ ମିଳିଥିଲା ବନ୍ଧୁକ। ତତ୍କାଳୀନ ଆଇଆଇସିଙ୍କ ପିସ୍ତଲକୁ ଛଡ଼ାଇ ନେଇଥିବା ଚର୍ଚ୍ଚା। ବ୍ୟବସ୍ଥାକୁ ନେଇ ଅସମାହିତ ପ୍ରଶ୍ନ। ଅଭିଯୁକ୍ତ ଗୋପାଳଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା। ଚେହେରାରେ ନାହିଁ ଅନୁଶୋଚନାର ଚିହ୍ନ କି ଆଦୌ ନୁହନ୍ତି ବିଚଳିତ। କ୍ରାଇମବ୍ରାଞ୍ଚ ଜେରା ବେଳେ ଅବିଚଳିତ ଢଙ୍ଗରେ ଦେଉଛନ୍ତି ଉତ୍ତର। ଆଗରୁ ଯାହା ଥିଲା ବ୍ୟବହାର, ଏବେ ବି ରହିଛି ସମାନ ଢଙ୍ଗ। ନେତାଙ୍କୁ ସ୍ୱାସ୍ଥ୍ୟ ଚିନ୍ତା। ବିଜେଡି କହିଲା ବଜେଟ୍ରେ ଆୟୁଷ୍ମାନ ଭାରତ ପାଇଁ ଅନୁଦାନ କମ୍, ତେଣୁ ବିଏସ୍କେୱାଇ ଭଲ। କାଉଣ୍ଟର କଲା ବିଜେପି, କହିଲା କେନ୍ଦ୍ରର ସ୍ୱାସ୍ଥ୍ୟ ଯୋଜନା ଲାଗୁ ନ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରୁଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବାରି ହେଉଛି ଦୁର୍ନୀତିର ଗନ୍ଧ। ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ, ସୋସିଆଲ ମିଡିଆରେ ନିଜେ ମାଗିଲେ ସହାୟତା। ଓଡ଼ିଶା ସିନେ ଆସୋସିଏସନର ବୈଠକ, କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ ସେ ନେଇ ଆଲୋଚନା। ସଭିଏଁ କଲେ ଆଶୁ ଆରୋଗ୍ୟ କାମନା। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଗିରଫ ପରେ କୋର୍ଟ ଚାଲାଣ। ଜିମ୍ରୁ ମିଳିଥିଲା ନଗଦ 19 ଲକ୍ଷ ଟଙ୍କା ସହିତ ବିପୁଳ ପରିମାଣର ମଦ। ପୋଲିସ ସହିତ ବଚସା ପରେ ବେଲପଡ଼ା ଥାନାରେ ଅଟକ ଥିଲେ ସେଜି। ଅନ୍ୟ 6 ଜଣଙ୍କୁ ବି ପଚରାଉଚୁରା। 50,000 ବର୍ଷ ପରେ ମହାଜାଗତିକ ଦୃଶ୍ୟ। ଆକାଶରେ ଦେଖାଗଲା ଗ୍ରୀନ୍ କମେଟ୍। ଗତକାଲି ରାତି 3ଟା 37ରୁ ଭୋର 4ଟା ମଧ୍ୟରେ ହେଲା ଦୃଶ୍ୟମାନ। ଓଡ଼ିଶାରେ ନୟାଗଡ଼ ପାଖରୁ ନିଆଗଲା ଧୂମକେତୁର ଫଟୋ।